ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ବଟ୍ ମୋ ଥଣ୍ଡା ଏଯାଏ କମିନି। ତ କାଲି ଆପଣମାନେ ସମସ୍ତେ ଜାଣିଥିବେ, କାଲି ହେଉଛି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ କ'ଣ କରାଯାଏ ଆପଣମାନେ ତ ଜାଣିଛନ୍ତି। ଘରର ବଡ଼ମାନେ ପରୁଆ ହୁଅନ୍ତି, ତାଙ୍କର ମାମୁଁ ଘରରୁ ଆସେ, ମାନେ ସେମାନଙ୍କ ପାଇଁ, ବଟ୍ ସମସ୍ତଙ୍କ ପାଇଁ ଡ୍ରେସ୍ ହୁଏ। ଆଉ ପିଠାପଣା ଏଣ୍ଡୁରି ତ ଜାଣିଛନ୍ତି, ଆମର ଅଷ୍ଟମୀର ସ୍ପେଶାଲ ପିଠା ହେଉଛି ଏଣ୍ଡୁରି ପିଠା। ଆଉ ବହୁତ ଭେରାଇଟିର ବି ଏଣ୍ଡୁରି ପିଠା ହୁଏ। ଆଉ ତ କାଲି ଯେହେତୁ ଅଷ୍ଟମୀ, ତ ଆମ ଘରେ କ'ଣ କେମିତି ପ୍ରିପାରେସନ୍ ଚାଲିଛି କ'ଣ, ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ କନେକ୍ଟ ହେଇ ରୁହନ୍ତୁ। ତ ଆଜି ଦେଖିବେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବା ପାଇଁ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ଆଜି ପ୍ରିପାରେସନ୍ ଚାଲିଛି। କ'ଣ ହବ ଆମର ଏଇଟା ଯୋଉ ବଟା ହେଉଛି?
ବରି ବରା ହଉଛି, ପରୁଆ ହବ।
ପରୁଆ ହବ।
ହଁ, ବିରି ବଟା ହଉଛି।
ହଁ, ହେଇ ନନା କହିଦେଲେ ଆମ ଝିଅ ତା ପରୁଆ ହବ, ମାନେ ତା 2 ଦିନ ଆଗରୁ ଆମର ପ୍ରିପାରେସନ ଚାଲିଲାଣି। ଏଇଟା ହେଲା ପାଣି କଖାରୁ ନା ନନା, ନା ଏଇଟା କି କଖାରୁ?
ହଁ।
ନନା, ତମେ ନେଇକି ଆସିଥିଲ?
ହଁ।
ନନା ନେଇକି ଆସିଥିଲେ। ହେଇ ଆମର ଏବେ ଶିଳରେ ବଟା ଚାଲିଛି। ଏଇଟା ଆମର ବଢି ପରା ହବ। ଏଠି ଡାଲମା ବସିଗଲାଣି ଖରାବେଳ ପାଇଁ। ଆଜି ମଙ୍ଗଳବାର ଅଛି, ସେଥିପାଇଁ ବିନା ପିଆଜ ରସୁଣରେ, ଆପଣମାନେ ତ ଜାଣିଥିବେ। ଏଠି ଡାଲମା ଫୁଟୁଛି, ଏଠି ଟମାଟୋ ଖଟା ବସିଛି। ବିନା ପିଆଜ ରସୁଣର ମଞ୍ଜା ତରକାରୀ ନା। ଏଠି ଅଷ୍ଟମୀ ପାଇଁ ଆମର ଯେଉଁ ଚୁନା ହେଇଥିଲା, ସେଥିରେ କ'ଣ ପାଣି ମିଶେଇକି ଏମିତି ରଖା ହେଇଯାଇଛି କାଲି ପାଇଁ। କାଲି ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଏଠି ହେଇ ଆମର ଯେଉଁ ଅଷ୍ଟମୀ ପାଇଁ ଯେଉଁ ପରୁହାଁ ହେବେ ସମସ୍ତେ ଆମର, ସେ ବଢ଼ି ହେଇ ଏଠି ଶୁଖା ହେଇଛି। ଏଇଟା ନନାଙ୍କର। ବ୍ଲେଜରଟା ବୋଧେ କୋଉ କଲର? ମେରୁନ୍। ଏମିତିଆ ପୁଅ ଯୋଉ ମୋ ଯୋଉ ଇଏରେ ଆଠି ଡାର୍କ କଲର ପିନ୍ଧିଥିଲା ମ।
ଆଳୁ ଦିଟା ଚକୁଟି ସେ ଖାଇବେ ଆଉ।
କାହା କୋଳରେ ବସି ଉପରେ ବସା, କୋଉଠି ବସିବି ସେଠି ଦେଖ।
ମୁଣ୍ଡ ଲୋକ ଯିଏ ଚିହ୍ନି ନାହାନ୍ତି ଠିକ ଅଛି, ଯିଏ ଚିହ୍ନିଛି ସେ ଜାଣିଛି ଟିକେ ସିଷ୍ଟମ କଣ। ଆଉ ଚିହ୍ନି ଚିହ୍ନି ଯିଏ ଚିହ୍ନିଛି
ତମ ସାଙ୍ଗ ସବୁ କୁକୁରକୁ ବି ଖୋଇବ ନା କଣ? ଟିକେ ଗୋଡଉନ ସେ କୁକୁରକୁ।
ଆଳୁଟା ଦଳୁଛି ବୋଲି ସେ ବସିଛି ଖାଇବ ବୋଲି।
ବସେ ବସେଇକି କହିବେ।
ମୁଁ ଏପଟକୁ ବୁଲି ଆସୁଛି, ତମେ ଏମିତି ହେଲା, ଏମିତି ବସୁନ ସିଧା।
ତୁ ବୁଲିଲୁ।
ଏଇ ଆଉ କାର୍ଯ୍ୟ ତୁ ଏଇଠି ବସିବୁନୁ ମୁଁ ଭାତ।
ବର୍ଷା ମତେ।
ମତେ ଆଳୁ ଚକଟିଲେ ଟିକେ
ଖାଇବି ଦେ। ଦେ। ଲୁଣ ଦେ। ମୋ ପିଠ।
ମଝିରେ ଗଲେ ନନାଙ୍କ ଉପରେ ଭଲ କି ଫୋକସ କରିବ ହେଲା।
ଇଏ
ନନା ମୋ ଭିଡିଓରେ ଚାରି ଚାନ୍ଦ ଲଗାଉଛନ୍ତି, 500, 600, 1000
ଦିଆ ନିଆ ହଉଛନ୍ତି ଭାତ। ଇଏ ତାର ବସିବା ପାଇଁ ଜାଗା କରୁଛି।
ନା ନା ନା, ମତେ ଦିଅ ନା ଜମା, ମୁଁ
ଲୁଣ ଦିଟା ପକେଇଦେନି।
ତମ ସବୁ କଣ ଭୋଜି ଫୋଜି ଫିଲ୍ ହଉଛି ନା?
ଚାଲାଣ।
କଣ?
ଦେଖିବ।
କଣ ରାମ୍ପୁଡା ରାମ୍ପୁଡି କାମୁଡା କାମୁଡି ହଉଛ କି? ତୁ କଣ ବାବିତା ଅଲଗା ଖାଉଛୁ?
କାଳିଆର ଭିନ୍ନ କଥା।
ଆଁ?
ଲୁଣ ଦିଅ।
ଏଟା କୁହନ୍ତି ଡାଇଲଗ ଟିକେ କମ।
କଣ କରିନଥିଲି? ସରି ସରି, ଆଉ ଥରେ କୁହ।
ତୋ ଡାଇବେଟିସ୍ ତତେ
ନନା
ଅରୁଆ ଭାତ,
ତୋ ନାଇଁ ଗାଧୁଆ ବେଳେ ଦି ଖଣ୍ଡ ରୁଟି କରିଦେବୁ, ତୁ ଖାଇବୁ।
ଡାଲମା ଆଉ ଖଟା ଆଉ ମଞ୍ଜା ଭଜା।
ଭଜା। ଆଜି ଆମର ଏତିକି ଆଇଟମ୍ ନା କଣ?
କଦଳୀ ଭଜା।
ଯୋଉ ଆଗରୁ ଆମେ କରୁଛୁ।
ଖାଇକି ଉଠୁ ଉଠୁ କାମରେ ସବୁ ଲାଗିଗଲେ। ଅଷ୍ଟମୀ ପାଇଁ ନଡ଼ିଆ ଏତିକି କୋରା ସରିଲାଣି, ଆଉ ଯେତିକି ଅଛି କରିବେ ଆମ ପରୁହାଙ୍କର ମା। ଝିଅ ପରୁହା ହବ, ଅପା ଏବେ କରୁଛନ୍ତି। ଆଉ
କାହିଁ ଘରେ ପଇସା ନାହିଁ ନନା? ତ ମତେ ଆଗେ କୁହ, ଶିଳରେ କଣ ପାଇଁ ବାଟୁଛ? ସେ ଯୋଉ ମେସିନଟା କାଢି କାହିଁ ବାଟିଲନି?
ମେସିନ୍ ଘଣ୍ଟେ ଧୋଇବି।
ଆଉ ଇଏ ଯୋଉ ଲାଗିବ ଏଖୁଣି 2-4 ଘଣ୍ଟା।
ଏଠି ତୁ ଏଇ ପିଠାଟା ଖାଇବୁ, ଭଲ ଲାଗିବ।
ହଁ, ଶିଳରେ ବଟା ଜିନିଷଟା ତ ଭଲ ଲାଗିବ। ଏଇ ବିରିକୁ ବରା କଲେ ବଢିଆ ଲାଗିବ ନା?
କହିବି କି?
ନା ନା ନା।
ଆଉ ମୁଁ କହିବି କନ୍ୟାକୁ ଦେଖ।
ନା ମ।
କିଏ କରିବ ରଖିବ? ନା ନା।
ନା, ପିଠା ହବ, କାହିଁ କରିବ?
ହଉ।
ମୁଁ ବା କହିଛି ମୋର ଇଟଲି କରିବେ।
ହଁ।
କହିଛି ଟିକେ ସୁଜି ମିଶେଇକି
ସୁଜି କିଏ କହିଛି?
ଇଟଲି ପିଠା କରିବେ ଦିଟା। ମୁଁ କହିଛି ଛୁଆବୋଉଙ୍କୁ କରିବାକୁ।
ସବୁ ନା ଛୁଆବୁ କତ କରିବ ତ ନା, ମୁଁ କହିଦଉଛି ର।
ନା ମ, ମୁଁ କହୁଛି ନା, ମୁଁ କଣ ଖାଇବି? ମୋର ପା ଗ୍ୟାସ୍, ମୁଁ କଣ ବିରି ଫିରି ଜିନିଷ ଖାଉଛି ଏତେ? ମୋର ପୁରା ଗ୍ୟାସ୍ ହେଇଯାଉଛି।
କାହିଁ ପଇସା ନେଇ ବା।
ଏଠି ଲଙ୍କା ଲେମ୍ବୁର ଆଚାର ଶୁଖୁଛି। ଦେଖେ, ହେଇ ଆମର କଣ ଏଟା ଅଷ୍ଟମୀ ପାଇଁ ଆଣଟା ଗୋଳା ହେଇଗଲାଣି। ଆପଣମାନେ ଦେଖି ଭାବୁଥିବେ କାଳେ ଆମର ଏତେ ଆମେ ଖାଇମୁନୁ, ଆମର ବଣ୍ଟା ହବ ବୋଲି କରାହଉଛି, ନହେଲେ କିଏ ନଜର ପକେଇଦେବା ଆମ ଆଣ ଉପରେ। ନନାଙ୍କର ଏଯାଏଁ ସରିଲାନି। ନା, ମୁଁ ଡ୍ରେସ୍ ମୁଁ ଦେଖିବିନି।
ଗୋଟିଏ କାମ କରୁଛି, ହାରିବ ଅଥାର ପତ୍ର।
ହେ ବୋଉ ଆମର ତ ଜାଣିଥିବେ, ପିଠାପଣାରେ main head of the family ପିଠାପଣାର ହେଲେ ଛୁଆ ବୋଉ। ସେଥିପାଇଁ ଛୁଆ ବୋଉ କରୁଛନ୍ତି ବସି। ବୋଉ କୁଆଡ଼େ ପଳେଇଲେ?
ଆଉ ଦେ, ଠାକୁର ଦେ।
ନନା, ଆଜି ସରିବ ତ?
କଣ କରିବା?
ମୁଁ ତ କହିଲି ସେ ଯୋଉ କାଢିକି ସେ ମେସିନ ଟାକୁ ବାଟି ଦେଇଥାନ୍ତା।
ମୋ ଦୁଃଖ ଦଶା ହଉଛି।
କଣ ଦୁଃଖ ଦଶା ଯାଉଛି?
ପିଠା ଭଲ ହେଇନି, ପଚାଶ ଶାଶୁ।
ଭଲ ହେଇନଥାନ୍ତା ଛୁଆ ବୋଉ?
ବିରିଟା ବଟା ହେଇଥିଲେ।
ସେଇଆ ତ, ବିରିଟା ବଟା ହେଇଥାନ୍ତା। ଏଟା ତ ତାର କଳରେ କଳରେ ହେଇଯିବା ଏଟା।
ଗ୍ୟାସ୍ ହେଇଥାନ୍ତା। ଚୁନା କଳକୁ ବିରି କଳ ଜାଣିଛୁ ନା? ତତେ ବିରିଟା ବାଟୁନାହାନ୍ତି ଲୋକ ମେସିନରେ ମିଶେଇକି।
କାଇଁ କଦଳୀ ଗଛରେ ହନୁ ହନୁ ଆସିକି ତତେ ଟେକିକି ନେଇ ପଳେଇବ। କାଇଁ ହନୁ? ହଁ, ତୁ I, ତୁ ହନୁକୁ ଗୋଡେଇବୁ? ହଁ, ହନୁ ଟେକି ଗଛ ଉପରକୁ ତତେ ନେଇଯିବ। ତତେ ଟେକିକି ନେଇକି ହେଇ ଅନା ଲୋ, ତତେ ନୁହଁ, ତା ଛୁଆକୁ ଯେମିତି ଟେକି ନଉନି, ତତେ ସେମିତି ଟେକିକି ନେଇଯିବ ଲୋ। ଟେକି ନେଇ ଗଛ ଉପରେ ବସେଇଦବ। କିଏ ଆଣିବ ଲୋ ତତେ? କିଏ ଆଣିବ? ଆମେ ତ କେହି କିଏ ଆଣିବ? ହନୁ ଆଣିବ। ହନୁ ତ ଟେକିକି ନେଇଯିବ। ହଁ।
ଭାଜିଦେମି ସେ ଗ୍ୟାସରେ।
ତୋର ବ୍ୟାଟ ବଲ୍ ଟା କିଏ ଆଣିଥିଲା?
ସେ ଗ୍ୟାସ କାହିଁ ଏଠି ଚୁଲି ଲିପିଦେବି।
ମୁଁ କିଏ?
ଆଉ କେନେ କଣ ହାତ ହାତ
ମାଇଁ? କୋଉ ମାଇଁ? ଲିଜା ମାଇଁ? କା ମାଇଁ
ସିଏ କାମ ନୁହଁ।
ସେ? ମୁଁ କା ମାଇଁ କଣ ଟିକେ?
ଇଏ କର, ଗ୍ୟାସ କଣ ହବନି, ପାଣି ମାରିବ ପୁର।
ଏଇଟା ଆମର ଅଥାର ହାଣ୍ଡି ବି ବନ୍ଧା ସରିଛି। ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ଦେଖେଇ ପାରିଲିନି। ଆ ଦେହରେ ସରି, ହଳଦୀ ପତ୍ର ନା? ହଁ, ହଳଦୀ ପତ୍ର, କଦଳୀ, ହଳଦୀ, ସବୁ ହଳଦୀ ପତ୍ର ପଶିଛି। ଆଉ କ'ଣ ପଶିଛି? କଣି କଣି, ଆଉ ଗୋଟେ କ'ଣ କଉଡ଼ି କି କ'ଣ ପଶିଥିବ ନା? କଉଡ଼ିଟେ ପଶେନି, ଖଡ଼ ଖଡ଼ ହୁଏ କୁହନ୍ତି, ପାଣି ଜାଣିବା ପାଇଁ ଗରମ ହେଲା କି ନାହିଁ ନା ପାଣି ସରିଲା ଗୋଟେ କ'ଣ। ହଉ ଛାଡ଼, ଆ ଦେହରେ କ'ଣ ପଶିଛି ମୁଁ ଠିକ୍ସେ ଜାଣିନି, ଛୁଆ ବୋଉଙ୍କୁ ପଚାରିଲେ ଜଣାପଡ଼ିବ। କିନ୍ତୁ ଆମର ଏଇଟା ରେଡି ବି ହେଇଯାଇଛି। କି ବାସ୍ନା ଏ ହଳଦୀ ପତ୍ର ହଉଛି! ହଁ। ଏଠି ହେଇ ଆମର ପୁର ପ୍ରିପାରେସନ୍ ଚାଲିଲା, ଛୁଆ ବୋଉ ହେଇ କରୁଛନ୍ତି। ଆଜିଠୁ ସବୁ ରେଡି ହେଇକି ରହିବ, କାଲି ପୁରା ଭୋରୁ ଭୋରୁ ପିଠା ହବ। ଏବେ ଗୁଡ଼ ପଡ଼ିଲା,
ଇନା ଅଛି ଆଉ।
ଇନା ଉଲୁ। ଛେନାଟା କ'ଣ ପୁରା ପାକଳ ହେଇଯାଇଛି ନା କ'ଣ?
ଏ କିଣା ଛେନା।
ଓହୋ।
ଅଛି।
ଏଇ ଛେନା ପଡ଼ିଗଲା। ଛେନା ନଡ଼ିଆ ପୁର ହବ। ଆଥିରେ ଆଉ କ'ଣ ସବୁ ପଡ଼ିବ? ଇଏ ଯୋଉ
ଗୁଜୁରାତି ଫୁଜୁରାତି ଟିକେ ପଡ଼ିବ। ଏତେ ପଇସା ଅଛି ବାବା ଏତେ।
ସବୁ ନଡ଼ିଆ କୋରା ହେଇଯାଇଛି, ସବୁ ନଡ଼ିଆ ହେଇଯାଇଛି। ଏଇ ତ କହିଲେ ବଟରଫ୍ଲାଏ ଦେଖିନି, ବଟରଫ୍ଲାଏ ଦେଖେ, କେଡ଼େ ବଡ଼ ବଟରଫ୍ଲାଏ ଦେଖେ।
ତମ ଦେହରେ ବାଜିବ ଯିବ କେତେବେଳେ।
ମୋ ଜୁଗୁଲୁ ମତେ ଗେଲ କରିଦେନି, ଗେଲ କରିଦେନି। ମାମାର ହୁ ହେଇଛି, ଗେଲ କରିଦେ।
ଗେଲ କରିଦେ, ମାମା ଆଣିକି ଦବ ତତେ।
ଗେଲ କରିଦେ, ଏ ଗେଲ କରିଦେ, ମୁଁ ଦେବି, ମୁଁ ଦେବି।
ମାମା ଟିକେ ଗେଲ କରିଦିଅ।
ଗେଲ କରିଦିଅ।
ଧନ।
ଗେଲ କରିଦିଅ। ମୋ ମାମାର ହୁ ହେଇଥିଲା ନା କାଲି?
ଧନ କାହିଁ?
କେମିତି ଆମର ହୁ ହେଇଥିଲା? ଗେଲ କରିଦିଅ ଗାଲରେ, ମୁଣ୍ଡରେ। ବୁଝିଗଲେ। ଗୁଲୁ କାଲି ପରୁଆ ହବ, ଆନି ପରୁଆ ହବ, ଦିଦି ପରୁଆ ହବ, ସମସ୍ତେ ପରୁଆ ହେବେ।
ହୁଁ।
ହଁ, ଏଟା ପୁର ହଉଛି। କଣ ପୁର? ହଁ, ପୁରଟା ହେଇଗଲାଣି ନା କଣ? ନା ପାଣି ମରିବ?
ପାଣି।
ପୁରରୁ ପାଣି ମରିଗଲାଣି ଆଉ ପୁରଟା ପୁରା ହବା ଉପରେ। ଏବେ ଟିକେ ସେଥିରେ ଖାଲି ଗୁଜୁରାତି ଗୁଣ୍ଡ ପଡ଼ିବ, ଛୁଆ ବୋଉ ଆଣୁଛନ୍ତି। ପୁର ଖତମ, ପୁର ରେଡି।
ହୁଁ।
ପୁର ରେଡି ହେଇଗଲା। ଏବେ ଏଇଥିରେ ପଶି ପ୍ୟାକ୍ ହେଇଗଲା। ରହିଲା କାଲି ସକାଳ ପାଇଁ, ଭୋରୁ ଭୋରୁ ପିଠା ହବ।